ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଗମେଣ୍ଟକୁ ଆଉ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ। ବସନ୍ତୁ, ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଦାସ, ଆପଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି, ଗୋଟେ ଗୁରୁ ଦାୟିତ୍ୱ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଭାବରେ ପ୍ରଥମ ଥର ବିଜୁ ଜନତା ଦଳ ଟିକେଟରେ ଆପଣ ବିଧାନସଭାକୁ ଆସିଛନ୍ତି ଏବଂ ମନ୍ତ୍ରୀ ପଦ ମିଳିଛି, ତା ପୁଣି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭଳି ଗୁରୁ ଦାୟିତ୍ୱ, କ'ଣ କହିବେ?
ମୁଁ ବିଜୁ ଜନତା ଦଳ ତରଫରୁ ଲୋକେ ମୋତେ ଚାହିଁଲେ, ଝାରସୁଗୁଡ଼ାବାସୀ ଆଶୀର୍ବାଦ କଲେ, ତେଣୁ ମୁଁ ଆଜି ବିଧାୟକ ହେଲି। ତାପରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ କନଫିଡେନ୍ସକୁ ନେଲେ ଏବଂ ସେ ଉପରେ ମୋ ଉପରେ ବିଶ୍ୱାସ ରଖି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ରୂପେ ମୋତେ ମନୋନୀତ କଲେ। ଏଥିରେ ଦୁଇଟା କଥା ମୁଁ ଦେଖିବାକୁ ପଡ଼ିବ ଯେ ସାରା ଓଡ଼ିଶାରେ ଗୋଟିଏ ଲୋକଙ୍କୁ ଓଡ଼ିଶାବାସୀ ଜାଣୁଛନ୍ତି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇଲେ ଏବଂ ସାରା ଭାରତବର୍ଷରେ ମଧ୍ୟ ସେ ଜଣେ ପପୁଲାର CM। ତାଙ୍କ କନଫିଡେନ୍ସ ଦେଇକି ମୋତେ ସେ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ତାଙ୍କର ଯେଉଁ ବିଶ୍ୱାସ, ତାଙ୍କର ଯେଉଁ କନଫିଡେନ୍ସ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଝାରସୁଗୁଡ଼ା ମୋର ନିର୍ବାଚନ ମଣ୍ଡଳୀରେ ମୋର ଜିଲ୍ଲାର ସମସ୍ତ ଜନତାଙ୍କ ଆଶୀର୍ବାଦ ନେଇ ମୁଁ ସଂକଳ୍ପବଦ୍ଧ ଯେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସ୍ୱପ୍ନ ଦେଖିଛନ୍ତି ଯେ ଓଡ଼ିଶାବାସୀଙ୍କୁ ବେଷ୍ଟ ସ୍ୱାସ୍ଥ୍ୟ ସେବା ଦିଆଯିବ, ସେ କଥା କରିବା ପାଇଁ ମୁଁ ଉଦ୍ୟମ କରିବି।
ସ୍ୱାସ୍ଥ୍ୟ ବିଭାଗ ଭଳି ବିଭାଗ ଗୋଟେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ପୁରା ଚିନ୍ତାର କାରଣ ରହିବ, କାରଣ ଢେର ଅଭିଯୋଗ ଲୋକଙ୍କ ପାଖରେ, ଢେର ଅସନ୍ତୋଷ ସ୍ୱାସ୍ଥ୍ୟ ଯାହା ସ୍ଥିତି ରହିଛି ଆମର ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ। କେବଳ ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀରେ ବି ଡାକ୍ତର ପଦବୀ ଖାଲି ରହୁଛି, କେଉଁଠି ପ୍ରସୂତିଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଅନେକ ଅଭିଯୋଗ। କେମିତି ତାକୁ ସାମ୍ନା କରିବେ? ରାସ୍ତା ସହଜ ହେବ ଆପଣଙ୍କ ପାଇଁ?
ଦେଖନ୍ତୁ, ଗୋଟିଏ ଦୁଇଟା କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଯେଉଁ ଦିନଠୁ ବିଜୁ ଜନତା ଦଳ ସରକାରକୁ ଆସିଛି, ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାରେ ମୁଁ ନିଜେ କହୁଛି, 20-25 ବର୍ଷ ଆଗରୁ ବହୁତ ଖରାପ ଥିଲା, ଅବସ୍ଥା ନଥିଲା। ଇଭିନ୍ ପଶ୍ଚିମାଞ୍ଚଳ ଦେଖନ୍ତୁ, ଆମମାନଙ୍କର ଆପଣଙ୍କର କୋରାପୁଟ ଅଞ୍ଚଳରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ବିଲକୁଲ ନଥିଲା। କିନ୍ତୁ ଆପଣ ଏଇ କିଛି ବର୍ଷ ପରେ ଦେଖୁଛୁ, ଦେଖନ୍ତୁ, ଝାରସୁଗୁଡ଼ାରେ ଏଇ ଓଡ଼ିଶା ସରକାର ତରଫରୁ ନ୍ୟାସନାଲ୍ ହେଲ୍ଥ ରୁରାଲ୍ ମିଶନ ତରଫରୁ ହସ୍ପିଟାଲ କରାହେଇଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶା PPP ମୋଡ଼ରେ ଗୋଟେ ହାର୍ଟ ହସ୍ପିଟାଲ କରାହେଇଛି। ଫାର୍ଷ୍ଟ ଟାଇମ୍ ଗୋଟେ PPP ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ ନିର୍ବାଚନ ଆଗରୁ ଗୋଟେ କ୍ୟାନ୍ସର ହସ୍ପିଟାଲ, ଏବଂ ଏବେ ବହୁତ 200 ବେଡ଼୍, 100 ବେଡ଼୍ ବହୁତ ହସ୍ପିଟାଲ ମାନେ ତିଆରି ହେଇଛି। ମୁଁ ଦୃଢ଼ତା ସହିତ କହିପାରେ, ଆଜି ମୁଁ କହୁନାହିଁ ଯେ ଗୋଟିଏ ସାଙ୍ଗେ ସାଙ୍ଗେ ମୁଁ କିଛି କରିଦେବି। ସାଙ୍ଗେ ସାଙ୍ଗେ କିଛି ହୁଏନି, ଅଭିଯୋଗ ଆସେ। ଗଣତନ୍ତ୍ରର ଅଭିଯୋଗ ନ ଆସିଲେ କ'ଣ ଆସିବ? ଆପଣ ଯଦି ଲୋକଙ୍କର ଅଭିଯୋଗ ଶୁଣିବେ ନାହିଁ, ଆମେ ତ ଅଛୁ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ଗୋଟେ ବଳକା ରାଜ୍ୟ ହେବ ଡାକ୍ତରମାନଙ୍କ ଇଏରେ। କାରଣ ଦେଖନ୍ତୁ ଆପଣ, ଆମର ଯେତେ ମେଡ଼ିକାଲ କଲେଜ ଏଇ ସରକାର ତରଫରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନିସିଏଟ୍ ନେଇକି କରିଛନ୍ତି, ତେଣୁ 2 ବର୍ଷ ଭିତରେ ବଳକା ରାଜ୍ୟ ହେବ। ଏବଂ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ଗୋଟିଏ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ଡିପାର୍ଟମେଣ୍ଟରେ କହିଦେଇଛି ଯେ ହେଲ୍ଥ ପଲିସି ଅଫ୍ 2020 ପ୍ରଥମ ଥର ପାଇଁ ଆମେ କରିବୁ ଏବଂ ମୋର ଭିଜନ୍ 2025, ଏବଂ ଏଇ ଭିଜନ୍ ଜରିଆରେ ମୁଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀ ପାଇଁ, ତାକୁ ପୁରା କରିବା ପାଇଁ ଉଦ୍ୟମ କରିବି।
ଡାକ୍ତର ଏବଂ ରୋଗୀଙ୍କ ଯେଉଁ ରେସିଓ କଥା ଆମେ କହିବା, ଆମ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ନିଶ୍ଚିତ ଭାବେ ସ୍ଥିତି ଟିକେ ଖରାପ ଅଛି। ତ ଅନ୍ତତଃ ପକ୍ଷେ ଆପଣଙ୍କ ସମୟରେ ସେଥିରେ କିଛି ସୁଧାର ଆସିବ ଆମେ ଆଶା କରିପାରିବା?
ଆମ ରାଜ୍ୟରେ ନାଇଁ, ଶୁଣନ୍ତୁ, ଆମ ରାଜ୍ୟରେ ଖରାପ ଅଛି ନା, ଭାରତବର୍ଷରେ ବହୁତ ରାଜ୍ୟରେ ଡାକ୍ତର ନାହାନ୍ତି, ଏ କଥା ଆପଣ ବି ସ୍ୱୀକାର କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଯେଉଁଥିରେ ଆପଣ ଜାଣିଛନ୍ତି ଯେ ଜଣେ ହସ୍ପିଟାଲରେ ଫ୍ରି ଅଫ୍, ତାର କିଛି ସାର୍ଟିଫିକେଟ୍ ଦରକାର ନାହିଁ, ତ କିଛି ନ ହେଇକରି ବି ଜଣେ ସ୍ୱାସ୍ଥ୍ୟ ସେବା ପାଇପାରିବ। ତେଣୁ ଗୁଡ଼ାଏ 108 ଆମ୍ବୁଲାନ୍ସ ଆସିଲାଣି, ଗୁଡ଼ାଏ ହସ୍ପିଟାଲ ହେଉଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉଛି। ତ we are in a process. କିନ୍ତୁ ଗଛଟେ ଲଗାଇଲେ ତ ସାଙ୍ଗେ ସାଙ୍ଗେ ଫଳଟା ଦେବ ନାହିଁ। ମୁଁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ହେଇଛି, କାଲି ମୁଁ କହିଦେବି ଯେ ମୁଁ ସବୁ କରିଦେବି, that's ରଙ୍ଗ। ମୁଁ ଏତିକି କହିପାରେ, ଆଜି ବି ସ୍ୱାସ୍ଥ୍ୟ ଅବସ୍ଥା ଯାହା ଭଳି ଅଛି, ସେଥିରେ ମୁଁ ନିଶ୍ଚୟ କିଛି ଆଡ଼୍ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଉଦ୍ୟମ କରିବି।
ଅନେକ ସମୟରେ ଆମେ ଦେଖୁ ଯେଉଁ ମୁଖ୍ୟ ତିନିଟି ହସ୍ପିଟାଲ ରହିଛି, କଟକ କଥା କୁହନ୍ତୁ ବା ବ୍ରହ୍ମପୁର କଥା କୁହନ୍ତୁ, ବୁର୍ଲା କଥା କୁହନ୍ତୁ, ବିଭିନ୍ନ ଦୂରାଦୂରାନ୍ତରରୁ କୌଣସି କ୍ରିଟିକାଲ କଣ୍ଡିସନ ହେଲେ ଲୋକମାନଙ୍କୁ ରେଫର କରାଯାଏ ସେସବୁ ସ୍ଥାନକୁ। ତ ଅନ୍ତତଃ ପକ୍ଷେ ଜିଲ୍ଲା ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଭଲ ହସ୍ପିଟାଲ, ସବୁ ପ୍ରକାର ସୁବିଧା ଲୋକଙ୍କୁ ମିଳିପାରିବ, ସେଇ ଦାବି ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଉଠେ। ଅନେକ ଜିଲ୍ଲା ହସ୍ପିଟାଲ ଆମେ ଦେଖୁ ଯେ ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ରହିଛି, କିନ୍ତୁ ତା କାମ କରୁନି, ଏମିତି ଅଭିଯୋଗ ମଧ୍ୟ ଲୋକଙ୍କ ଭିତରେ ଆସେ।
କିନ୍ତୁ ବହୁତ ଗୁଡ଼ାଏ ଆମେ, ମୁଁ ଏବେ ଦେଖନ୍ତୁ, ଏଇ ଆସନ୍ତା ସପ୍ତାହରେ ରାଜ୍ୟର ସମସ୍ତ ଚିଫ୍ ମେଡ଼ିକାଲ ଅଫିସରଙ୍କର କନଫରେନ୍ସ ହେଉଛି। ମୁଁ ତାଙ୍କଠୁ ଶୁଣିବି what is their problem, what is to be done, what I can do. ସବୁ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟକୁ ଡକା ହେଇଛି। 7ଟା ମେଡ଼ିକାଲ କଲେଜ ଯେଉଁ ଆମର ତିଆରି ଚାଲିଥିଲା, ତାକୁ ଆମେ ଡାକିଛୁ, କେବେ ତାର ସରିବ। ଏବେ ଆପଣ ଦେଖନ୍ତୁ, ଟାଟା ମେମୋରିଆଲରେ ଆମର ଗୋଟିଏ କ୍ୟାନ୍ସରରେ ଯେଉଁ ହସ୍ପିଟାଲ ହେବ ଏବଂ 17ଟା ଜାଗାରେ ହେବ, ତାର ମଧ୍ୟ ମୁଁ ରିଭ୍ୟୁ କରୁଛି। ସୁନେତ୍ର ଯେଉଁ I treatment ପାଇଁ ଗାଡ଼ି ବାହାରିଛି ଅଲରେଡ଼ି 10ଟା, ଆହୁରି ବାହାରିବ। ତେଣୁ ଗୁଡ଼ାଏ କାର୍ଯ୍ୟକ୍ରମ ନେଉଛୁ, କିନ୍ତୁ ତାକୁ ସମୟ ଲାଗିବ। ମୁଁ ଆମକୁ କହୁନି ଯେ କାଲିକି କରିଦେବି ବୋଲି, କିନ୍ତୁ ଏତିକି ଆମେ କହିବୁ ସମ୍ବଳ ଭିତରେ। ଦେଖନ୍ତୁ, ଡିମାଣ୍ଡ ତ ଅନଲିମିଟେଡ଼। ଆପଣ ଦେଖୁଛନ୍ତି ଲୋକଙ୍କ ଡିମାଣ୍ଡ ବହୁତ, କିନ୍ତୁ ଲୋକେ ଯେଭଳି ଭାବରେ ଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରିବେ, ତାର ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ। What is urgent, ଆମର କ'ଣ ଦରକାର, କେଉଁ ବେଶୀ ଓଡ଼ିଶାରେ କେଉଁ ରୋଗରେ ରୋଗ ଆକ୍ରାନ୍ତ ହେଉଛନ୍ତି, ଆମକୁ ଷ୍ଟଡି କରିକି ଗୋଟେ ପ୍ଲାନିଂ କରିବୁ। ଏବଂ ଆପଣ ଦେଖିବେ 2-3 ବର୍ଷ ଭିତରେ, ଆଜିଠୁ 2 ବର୍ଷ 3 ବର୍ଷ ଭିତରେ ସ୍ୱାସ୍ଥ୍ୟ ସେବାର ଗୁଡ଼ାଏ ହସ୍ପିଟାଲ ହେଇଯାଇଥିବ, ଡାକ୍ତର ହେଇଯାଇଥିବେ ଏବଂ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଏବଂ ପୁରା ମୋର ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳ ଯାହା ତାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ତାକୁ ମଧ୍ୟ ଆମେ ପୁରା କରିବୁ।
ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ, ପ୍ରତିଶ୍ରୁତି ଯାହା ଦିଆଯାଉଛି ନିଶ୍ଚିତ ଭାବେ ପୂରଣ ତ ହେବ, ସମୟ ଲାଗିବ, କିନ୍ତୁ ସରକାରୀ ସ୍ତରରେ ତ ନିୟମ ରହିଛି, ସରକାରୀ ଡାକ୍ତର ଯେଉଁମାନେ ରହିଛନ୍ତି କେବିକେ ଅଞ୍ଚଳରେ କାମ କରିବେ, କିନ୍ତୁ ସେ ନିୟମକୁ ପାଳନ କରାଯାଉ ନାହିଁ। ଅନେକ ସ୍ଥାନରେ ଡାକ୍ତର ପଦବୀ ଲୋକମାନେ ଜଏନ୍ କରୁନାହାନ୍ତି, ଦୀର୍ଘ ଦିନ ଧରି ସେଠାରେ ଉପସ୍ଥିତ ରହୁନାହାନ୍ତି। ତ କ'ଣ ପ୍ରକୃତରେ କରାଯିବାର ଆବଶ୍ୟକତା ରହିଛି?
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଡାକ୍ତର ହେଲେ ଦେ ଆର୍ ରେସ୍ପେକ୍ଟେବୁଲ୍ ସିଟିଜେନ୍। ଆମେ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଗୋଟେ ପ୍ରପର୍ ରେସ୍ପେକ୍ଟ ଦେଇକିରି। They are also above the ଇଏ ଆମର ଯାହା ସୋସାଇଟିର। ତେଣୁ ଆମକୁ ଆମର ଏମିତି କରିବାକୁ ପଡ଼ିବ ହ୍ୟାଣ୍ଡେଲ୍, ଯେଉଁଥିରେ କି ଡାକ୍ତରମାନେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ହେଇପାରିବ, ଯେଉଁଥିରେ ସେମାନେ ମଧ୍ୟ ଯେ ଓଡ଼ିଶାରୁ ଡାକ୍ତରୀ ପାସ୍ କରିକି ଆସିକି ଓଡ଼ିଶାରେ କିଭଳି ରହିବେ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ, ତାର ଉଦ୍ୟମ ଆମକୁ କରିବା ଦରକାର। କାହିଁକି ଆମେ ବହୁତ ରାଜ୍ୟ ବାହାରୁ ଆଣିକି ଡାକ୍ତର ମ୍ୟାନେଜ୍ କରିପାରିବା ନାହିଁ, it's not possible. କିନ୍ତୁ ଗାଁ ଗଣ୍ଡାରେ କିଭଳି ଭାବରେ ସେମାନେ ରହିବେ, ଧରନ୍ତୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆମେ ବୁର୍ଲା ମେଡ଼ିକାଲରେ ଆଗ 80% ଡାକ୍ତର ନଥିଲେ, ଆମେ କ୍ୟାଡର ବେସିସ୍ କରିଦେଲୁ ସେଠି ତାଙ୍କର ଇଏରେ, ଓନ୍ ଇଏରେ। ଆପଣ ଦେଖନ୍ତୁ, ଏବେ ବହୁତ ଡାକ୍ତର ସେଠି ରହୁଛନ୍ତି, ପୁରା ରହୁଛି ବୋଲି ମୁଁ କହୁନାହିଁ, ବଟ୍ ବଢ଼ିଛି ପରସେଣ୍ଟେଜଟା। ତେଣୁକରି ଆମେ ଇଏ କ୍ୟାଡର ବେସିସ୍ ଏବଂ କିଛି ନା କିଛି ଡିପାର୍ଟମେଣ୍ଟ ସାଙ୍ଗେ ମୁଁ ଆଲୋଚନା କରି I will find out a way how to solve this problem ଏବଂ କେମିତି ଭାବରେ ଆମେ ମିନିମମ୍ ରିକ୍ୱାରମେଣ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ଇନସେଣ୍ଟିଭ ସେମାନଙ୍କୁ ଅଧିକ ଦିଆଯିବା କଥା ହଉ ବା ଅନେକ ସମୟରେ ପଦୋନ୍ନତିକୁ ନେଇ ବି ସେମାନଙ୍କ ଭିତରେ ଅସନ୍ତୋଷ
ଦେଖନ୍ତୁ, ଶୁଣନ୍ତୁ, ଇନସେଣ୍ଟିଭ୍ କଥା ଯେଉଁ କହୁଛନ୍ତି ଆପଣ, ଏବେ ଓଡ଼ିଶା ଆମେ ଗୋଟେ କରିଛୁ ଯେ ଯେଉଁ ଜାଗାରେ ଧରନ୍ତୁ DMF fund ଅଛି, ଆମେ ସେଠି ଜିଲ୍ଲାପାଳମାନଙ୍କୁ ଏବଂ CDO ମାନଙ୍କୁ ବି କହିଛୁ, ତୁମେ ତୁମର କଣ୍ଟ୍ରାକ୍ଚୁଆଲ ବହୁତ ପଇସା ଆଡ଼ଭର୍ଟାଇଜ କରି ରଖିଦିଅ। ସେ ପଦକ୍ଷେପ ନିଆଯାଇଛି, ସେଥିରେ କିଛି ଡାକ୍ତର ଆସୁଛନ୍ତି। କିଛି ମୋବାଇଲ ଭ୍ୟାନ୍ ବ୍ୟବସ୍ଥା କରୁଛି, ଯେମିତି ସୁନ୍ଦରଗଡ଼ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ମୋବାଇଲରେ ଡାକ୍ତର ବୁଲୁଛନ୍ତି, ସେ ବ୍ୟବସ୍ଥା ମଧ୍ୟ ରହିଛି କେତେ ଜାଗାରେ। ଆମର ଏପଟ କିଛି ଅଞ୍ଚଳରେ ମଧ୍ୟ ଆମେ ସେ ବ୍ୟବସ୍ଥା କରିବାକୁ ଯାଉଛୁ, କରିଛୁ, କରୁଛୁ ବି। ତେଣୁ ମୋର ମତରେ ଶୁଣନ୍ତୁ, ଅଭିଯୋଗ ତ ଆସିବ। ମୁଁ ଅଭିଯୋଗ କଥା ଆପଣଙ୍କୁ, ଗଣତନ୍ତ୍ରରେ ଅଭିଯୋଗ ନ ଆସିଲେ ଆପଣ କେମିତି ଚାଲିବ? ଅଭିଯୋଗ ଆସୁ, କିନ୍ତୁ ଆମେ ଲୋକଙ୍କ ପାଖରେ ଯାହା ଅବସ୍ଥା ଥିଲା ତାଠୁ କେମିତି ଭଲ ହେଇପାରିବ ତାର ଚିନ୍ତା କରିବୁ।
ଏବଂ ମେଡ଼ିକାଲ କଲେଜ ଯାହା ଆମର ରହିଛି, ସରକାରୀ ମେଡ଼ିକାଲ କଲେଜ ଗୁଡ଼ିକ କଥା କହିବା, ପ୍ରମୁଖ ମେଡ଼ିକାଲ କଲେଜ, ସେସବୁଥିରେ ଛାତ୍ର ଅଶାନ୍ତି ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଛି। ବୁର୍ଲାରେ ଯେମିତି ଆମେ ଦେଖିଛେ କି ସ୍ଥିତି ଅନେକ ସମୟରେ ଗୋଟେ ସ୍ଥିତି ବହୁତ ଖରାପ ରହିଛି, ତ ଛାତ୍ର ଅଶାନ୍ତିକୁ ନେଇ କେମିତି ଡିଲ୍ କରାଯିବ ତାକୁ?
ଦେଖନ୍ତୁ ଆଜ୍ଞା, ମୁଁ ତ ନିଜେ ଜଣେ ଷ୍ଟୁଡେଣ୍ଟ ଲିଡର ଥିଲି। ଛାତ୍ର ଅଶାନ୍ତି ହୁଏ ବିଭିନ୍ନ କାରଣରୁ, ଖାଲି ଯେ ମେଡ଼ିକାଲ ଇଏରୁ ବୋଲି ଆପଣ ଭାବନ୍ତୁନି। କାହା ଭିତରେ, ଗ୍ରୁପ୍ ଭିତରେ ଛାତ୍ର ଅଶାନ୍ତି ହୁଏ, କେତେବେଳେ ତାଙ୍କ ଡିମାଣ୍ଡ ଉପରେ ହୁଏ, କେତେବେଳେ ସେମାନେ ଆନ୍ଦୋଳନ କରିଥାନ୍ତି ଏବଂ ଛାତ୍ର ସମୟଟା ପ୍ରାୟ ଆନ୍ଦୋଳନ କରିବା ତାଙ୍କର ବୟସ। ତେଣୁ ତାଙ୍କ ସାଙ୍ଗରେ ଆପୋଷ ଆଲୋଚନା କରି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ସେ ଆଲୋଚନାକୁ ସମାଧାନ କରିବୁ। ଆପୋଷ ଆଲୋଚନାରେ ବହୁତ କଥା ସମାଧାନ ହୁଏ। ଆନ୍ଦୋଳନ କେଉଁଠି ହେଉନି? ଲୋକ ଆନ୍ଦୋଳନ କରନ୍ତି, ସରକାର କଥା ହୁଅନ୍ତି।
କିନ୍ତୁ ଦାସ, ସେମାନେ ରୋଗୀ ସେବା ସହିତ ସିଧାସଳଖ ଜଡ଼ିତ। ତେଣୁ ଯେତେବେଳେ ଦୀର୍ଘ ଦିନ ଧରି ଅଚଳାବସ୍ଥା ଲାଗି ରହେ, ଗୋଟେ ପ୍ରକାର ରୋଗୀ ସେବା ବି ପ୍ରଭାବିତ ହୁଏ। ତେଣୁ
ଦେଖନ୍ତୁ, ଏ ପରିସ୍ଥିତି ଆଗରୁ ମଧ୍ୟ ବହୁତ ଆସିଛି, କିନ୍ତୁ ପରିସ୍ଥିତିକୁ ତ ପୁଣି ମୁକାବିଲା କରାହେଇଛି। ତେଣୁ ଆଗକୁ ବି ଆସିବ। ଆମେ ଆଉ ଟିକେ ତାକୁ ରିଫାଇଣ୍ଡ ୱେରେ ମୁକାବିଲା କରିବୁ। ଆମେ ତାଙ୍କୁ ଆପୋଷ ଆଲୋଚନାରେ ଆଲୋଚନା କରିବୁ କିଭଳି ଏ ପରିସ୍ଥିତି ନ ପୁଜେ, ପ୍ରିକସନ୍ ମେଜର ନେବୁ। ଯଦି କେଉଁଠି ଛାତ୍ର ଅଶାନ୍ତି ଧରନ୍ତୁ ଗୋଟେ ପଟେ ଲାଗିଛି, ତାକୁ ଆସିକିରି ସରକାର ଡକେଇ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ, what is to be done, କ'ଣ ସେ କଲେ ସେମାନେ ଇଏ ହେବେ। ତେଣୁ ମିନିମମ୍ ଯାହା କରିବା କଥା ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ଖୁବ୍ ଶୀଘ୍ର ଟିକେ ସମୟ ଦିଅନ୍ତୁ। ମାନେ ଏବେ ନୂଆ ନୂଆ ମନ୍ତ୍ରିମଣ୍ଡଳ ହେଇଛି, 3 ମାସରୁ 6 ମାସ ଭିତରେ ଆମେ କିଛି ନା କିଛି ଖସଡ଼ା ପ୍ରସ୍ତୁତ କରି ଏ ସମସ୍ତ ପରିସ୍ଥିତିକୁ, ଯାହା ଯାହା ଆପଣ ଅଭାବ ଅସୁବିଧା ଆପଣ କହିଲେ, ଏଲିଗେସନ୍ସ, ଆପଣ ବେଳେବେଳେ ହୁଏ ଦେଖିବେ ଷ୍ଟ୍ରେଚରରେ ଲୋକ ଯାଉଥାନ୍ତି, ଆମ୍ବୁଲାନ୍ସ ହୁଏ ନାହିଁ, ତାକୁ ବହୁତ ମିଡ଼ିଆ ପବ୍ଲିସିଟି କରେ, that is right. ଏ ସବୁଟାକୁ କରିବା ପାଇଁ ଆମକୁ ଗୋଟେ ପ୍ଲାନ୍, ପ୍ରୋଗ୍ରାମ ଏବଂ ମିନିମମ୍ ଆମେ ଟ୍ରାଏ କରିବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଯେଉଁ ସରକାରୀ ମେଡ଼ିକାଲ କଲେଜ ରହିଛି, ସେସବୁଥିରେ କିଭଳି ଅଧିକ ସିଟ୍ ବଢ଼ାଯିବ, ସେ ନେଇ କିଛି ଦାବି ଉପସ୍ଥାପନ କରାଯିବ କେନ୍ଦ୍ର ପାଖରେ?
ନ୍ୟାଚୁରାଲି। ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ୁଛି। ଆଗରୁ ମେଡ଼ିକାଲ କଲେଜ କେତେଟା ଥିଲା ଆପଣ କୁହନ୍ତୁ? 20 ବର୍ଷ ଆଗରୁ ତିନିଟି ମେଡ଼ିକାଲ କଲେଜ ଥିଲା, ଆଜି କେତେଟା ହେଲାଣି? ଆଠଟା ଉପରେ ହେଲାଣି। ଆହୁରି ବଢ଼ିବ। ଲୋକ ସଂଖ୍ୟା ବଢ଼ୁଛି, ମେଡ଼ିକାଲ କଲେଜ ବଢ଼ିବ, ସିଟ୍ ବଢ଼େଇବା, ହସ୍ପିଟାଲ ବଢ଼ିବ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ତେଣୁ ଏଇଟା ଗୋଟେ ଗୋଟେ ସ୍ତର ହେଇ ଆସିବ ଏବଂ ସବୁ ସ୍ତରରେ ଆମେ ଭଲ ଭାବରେ ୟାକୁ ଗୁରୁତ୍ୱ ଦେଇ କିଭଳି ଭାବରେ ଲୋକ, କାହିଁକି ଲୋକଙ୍କ ଏଇଟା ହେଉଛି ମିନିମମ୍ ସମସ୍ୟା ହେଲ୍ଥଟା, ତେଣୁ ତାକୁ ଆମେ ଦେଖିବୁ କିଭଳି ଭାବରେ ୟାକୁ ଠିକ୍ କରାଯିବ।
ଏବଂ ନୂଆ କରି ଯେସବୁ ମେଡ଼ିକାଲ କଲେଜ ଗୁଡ଼ିକ ପ୍ରତିଷ୍ଠା ହେଉଛି, ସେସବୁ ସ୍ଥାନରେ କିଭଳି ରୋଗୀ ସେବା ସେମାନେ ଠିକ୍ ଭାବେ ଯୋଗାଇ ଦେବେ ଏବଂ ଭିତ୍ତିଭୂମିର ବିକାଶ ସେସବୁ ମେଡ଼ିକାଲ କଲେଜ ଗୁଡ଼ିକ ନୂଆ କରି ଯେଉଁଗୁଡ଼ିକ ପ୍ରତିଷ୍ଠା ହେଉଛି ହୋଇପାରିବ, ତ ସେ ନେଇ ମଧ୍ୟ ଆବଶ୍ୟକତା ରହିଛି।
ଆପଣ ଜାଣନ୍ତୁ, ମେଡ଼ିକାଲ କଲେଜ ନୂଆ କରି କଲେ ତାଙ୍କର କିଛି ଏମସିଏର ଗାଇଡ଼ଲାଇନ୍ ଅଛି। ବିନା ଗାଇଡ଼ଲାଇନ୍ରେ ଆପଣ ମେଡ଼ିକାଲ କଲେଜ କରିପାରିବେନି। ତେଣୁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ତ they are bound to do it. ବାକି in addition to that what is to be done, ଆମେ ଟିକେ, ମୁଁ ବି ଏବେ ଡାକିଛି ନେକ୍ସଟ ୱିକ୍ରେ ସବୁ ରିଭ୍ୟୁ କରିବା ପାଇଁ। ରିଭ୍ୟୁରେ ସବୁ ଆସିଯିବ। ତାପରେ ଆମେ ଦେଖିବୁ ଫାଷ୍ଟ ହ୍ୱେର୍ we are, ଆମେ କେଉଁଠି ଅଛୁ। ତାପରେ ସମସ୍ତଟାକୁ ନେଇକି ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଆଗକୁ ଆମେ ଯିବୁ।
ଏହା ସହିତ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ିକରେ ମଧ୍ୟ ସିଟ୍ ସଂଖ୍ୟା ବଢ଼ାଯିବାକୁ ନେଇ କୌଣସି ପ୍ରକାର ଉଦ୍ୟମ ହେବ ବା ଦାବି ରହିବ କେନ୍ଦ୍ର ନିକଟରେ?
ଦେଖନ୍ତୁ ଆଜ୍ଞା, ଖାଲି ଯେ ସରକାରୀ ମେଡ଼ିକାଲ କଲେଜ ଖୋଲିଲେ ଏ ସମସ୍ୟାର ସମାଧାନ ହେବ ଏଟା ନୁହଁ। ଆପଣ ଭାରତବର୍ଷରେ ଯଦି ସାଉଥ ଇଣ୍ଡିଆ ଯିବେ, ହାଇଦ୍ରାବାଦ, ଆପଣ ସିଆଡ଼େ ଦେଖିବେ ବହୁତ ମେଡ଼ିକାଲ କଲେଜ ଅଛି। ତେଣୁ ଘରୋଇ ମେଡ଼ିକାଲ କଲେଜ ଆସିଲେ ବି ଆମେ ତାକୁ welcome କରିବା କଥା। ମେଡ଼ିକାଲ କଲେଜ ଯେତେ ଓଡ଼ିଶାକୁ ଆସିବ, ଯେତେ ହସ୍ପିଟାଲ ଆସିବ, ସ୍ୱାସ୍ଥ୍ୟ ସେବା ସେତେ ଉନ୍ନତି ହେବ। ଆପଣ ମନେ ଥିବ, ଆଗରୁ ଭୁବନେଶ୍ୱରରେ ଯେତେବେଳେ ଆପୋଲୋ ନଥିଲା, ଆମ୍ରି ନଥିଲା, ବହୁତ ଆମେ ସମସ୍ତେ ଯାଉଥିଲେ ଦିଲ୍ଲୀ, କିଏ ଯାଉଥିଲା ହାଇଦ୍ରାବାଦ। କିନ୍ତୁ ଏବେ ଦେଖନ୍ତୁ ଗୁଡ଼ାଏ ହସ୍ପିଟାଲ ହେଇଗଲାଣି। ତ ଡେଭଲପଡ ବହୁତ ହେଇଛି, ହେଉଛି, ହେବାକୁ ଯାଉଛି।
ଆପଣ ଗୋଟେ ଶିଳ୍ପ ବହୁଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଝାରସୁଗୁଡ଼ାକୁ ପ୍ରତିନିଧିତ୍ୱ କରୁଛନ୍ତି। ଝାରସୁଗୁଡ଼ା ପାଇଁ, କାରଣ ଆପଣ କେବଳ ରାଜ୍ୟର ମନ୍ତ୍ରୀ ନୁହନ୍ତି, ଆପଣ ଉତ୍ତରଦାୟୀ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ତ ଝାରସୁଗୁଡ଼ା ପାଇଁ ଆପଣଙ୍କର କ'ଣ ଭିଜନ ରହିଛି?
ମୋର ଝାରସୁଗୁଡ଼ା ପାଇଁ ଭିଜନ ଝାରସୁଗୁଡ଼ା ନୂତନ ନିର୍ମାଣ। ଆପଣ ଜାଣିଥିବେ, ମୁଁ ମନ୍ତ୍ରୀ ହେବା ଆଗରୁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପିପି ମୋଡ଼ରେ ହାର୍ଟ ହସ୍ପିଟାଲ କରିଥିଲି। ଫାର୍ଷ୍ଟ ଟାଇମ୍ କ୍ୟାନ୍ସର ହସ୍ପିଟାଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ନ୍ୟାସନାଲ୍ ହେଲ୍ଥ ରୁରାଲ୍ ମିଶନର 8 ବିଲ୍ଡିଂ DHH, ଯେଉଁଟା ଓଡ଼ିଶାରେ କେଉଁଠି ନଥିଲା, ଫାର୍ଷ୍ଟ ଟାଇମ୍ ହେଇଥିଲା। ଏବଂ ଏ ଶିଳ୍ପାଞ୍ଚଳକୁ ନେଇକରି ଆମେ ବିଭିନ୍ନ ଶିଳ୍ପକୁ ଅନୁରୋଧ କରିକି ଗୋଟେ ପେଥୋଲୋଜି ସେଣ୍ଟର କରୁଛୁ 20 କ୍ରୋର୍ସରେ। ସେ ଯେମିତି ଆମର ରାଜ୍ୟର ସବୁ, ମାନେ ମୋର ଜିଲ୍ଲାର, ମୋର ନିର୍ବାଚନ ମଣ୍ଡଳୀର, ଝାରସୁଗୁଡ଼ା ଜିଲ୍ଲାର ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ଆଗକୁ ବହୁତ କଥା କରାଯିବ ମେଡ଼ିକାଲରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ହିଁ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇସାରିଛନ୍ତି କ୍ୟାନ୍ସର ହସ୍ପିଟାଲର। ତେଣୁ ଆଗକୁ ନିଶ୍ଚିତ ଭାବରେ ମୋର ନିର୍ବାଚନ ମଣ୍ଡଳୀରେ ଆଜ୍ ୱେଲ୍ ଆଜ୍ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଭଲ ହେବ।
ଶିଳ୍ପ ବହୁଳ ଜିଲ୍ଲା ଝାରସୁଗୁଡ଼ା ଏବଂ ଏହା ସହିତ ଅନେକ ଶିଳ୍ପ ସଂସ୍ଥା ରହିଛନ୍ତି। ତ ଶିଳ୍ପ ସଂସ୍ଥା ଗୁଡ଼ିକର ସହଭାଗିତାରେ ସେମାନେ କିଭଳି CSR activity ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଆଗକୁ ଆସିବେ ଏବଂ ଅଧିକ ବିକାଶ ହୋଇପାରିବ, ସେ ନେଇ ଉଦ୍ୟମ
ଅଲରେଡ଼ି ମୁଁ I have already ମୁଁ ଡିପାର୍ଟମେଣ୍ଟକୁ କହିଛି ଯେ ତୁମ CSR ପଇସା ଯେଉଁଠୁ ଆସୁଛି, ଧରନ୍ତୁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ତାଲଚେର, ଏପଟେ ନାଲକୋ ଯେଉଁଠି ଅଛି, ଏପଟେ ଯାଜପୁର ଅଛି, CSR ପଇସାରେ କେତେ ଆମ ପାଖରେ ଅଛି, ଆମେ ଗୋଟେ ପ୍ଲାନ୍ ଆଉଟ୍ କରିବୁ ସେଠି ସେଇ ଜିଲ୍ଲାମାନଙ୍କରେ। ଏବଂ ହେଲ୍ଥରେ ଆମେ କହିବୁ ତୁମେ ଡାଇରେକ୍ଟ ତାଙ୍କୁ କହିବୁ ତୁମେ ଚଲା ଏବଂ ନିର୍ମାଣ କର। ଯେମିତି ଆପଣ ତାଲଚେର ମହାନଦୀ କୋଲଫିଲ୍ଡ ଗୋଟେ ହସ୍ପିଟାଲ କରିଛି, ମେଡ଼ିକାଲ କଲେଜ କରୁଛି, NTPC Sundargarh ଗୋଟେ କରୁଛି। ତ ଏଇଭଳିଆ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମକୁ ହାତକୁ ନେବାକୁ ପଡ଼ିବ। ତେଣୁ ଆମକୁ ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ଆସନ୍ତା ସପ୍ତାହରେ ମୋ ରିଭ୍ୟୁ ଅଛି, ସେଥିରେ ମୁଁ ଫାଇନାଲ୍ ରାଉଣ୍ଡ ଡାଇରେକ୍ସନଟା ଦେବି।
ଯେମିତି ଆପଣ ପୂର୍ବରୁ ଯେଉଁ କହୁଥିଲେ ଶ୍ରୀଯୁକ୍ତ ଦାସ, ନାରାୟଣ ହୃଦୟାଳୟ ତାର ଶାଖା ମଧ୍ୟ ଖୋଲୁଛି, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି?
ଆପଣ ଜାଣିଥିବେ, ନାରାୟଣ ହୃଦୟକୁ ବହୁତ ଦିନ ଆଗରୁ ସରକାର ଜମି ଆଲଟମେଣ୍ଟ କରିଥିଲେ, କିନ୍ତୁ ସେ କାର୍ଯ୍ୟ ଆରମ୍ଭ କଲା ନାହିଁ। କିନ୍ତୁ ସେଭଳି ଯେଉଁମାନେ ବହୁତ ଭଲ ଲୋକଙ୍କର କାମ କରୁଛନ୍ତି ପ୍ରୋ ପୁଅର ହେଇକିରି, ତାଙ୍କୁ ତ ସରକାର ସବୁବେଳେ ନିମନ୍ତ୍ରଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ଭାରି ସଚେତନ। ଯିଏ ବି ହସ୍ପିଟାଲ, ମେଡ଼ିକାଲ ଏସବୁ ଆସିଲେ ସେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟେପ୍ ନେଉଛନ୍ତି। ତେଣୁ ଯଦି ସେ ଏ ଦିଗରେ କିଛି ଉଦ୍ୟମ କରିବ, ଆମେ ନିଶ୍ଚୟ ତାଙ୍କୁ ଏନକରେଜ୍ କରିବୁ।
ଏବଂ ପଶ୍ଚିମ ଓଡ଼ିଶାରେ ଯେମିତି ଆପଣ କହିଲେ, କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ବି ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି ଏବଂ ସେ ନେଇ ମଧ୍ୟ ଉଦ୍ୟମ।
Already cancer hospital has been set up.
Set up,
Foundation stone has been made by the Honorable Chief Minister before election. One more demand already ଆସୁଛି ବରଗଡ଼ରୁ, ତାକୁ ମଧ୍ୟ ଏକ୍ଜାମିନ୍ କରିବୁ। ଯେତେ କ୍ୟାନ୍ସର ହସ୍ପିଟାଲ କ'ଣ। ଆଉ ଆପଣ ଆଉ ଗୋଟେ କଥା, you'll be glad to know that Tata Memorial ଗୋଟେ MOU sign କରିଛି ଓଡ଼ିଶା ସରକାର ସହିତ। ସେ ଗୋଟେ ହସ୍ପିଟାଲ କରିବ ଏବଂ 17ଟା ସେ ସେଣ୍ଟର ମଧ୍ୟ କରିବ। ପ୍ରାୟ ସେଇଟା ହେଇଗଲା ଅଙ୍କୋଲୋଜିରେ। ମୁଁ ଭାବୁଛି 100ରୁ 100 କହିପାରିବିନି, କିନ୍ତୁ ପ୍ରାୟ 60% ଆମେ ସୁବିଧା ହେଇଯିବ ଯଦି ଏଇ ଯେତିକି ମୁଁ ପ୍ଲାନ୍ କରୁଛି। ଆପଣ ଦେଖନ୍ତୁ, ଆଗରୁ ଆମର ମେଡ଼ିକାଲ କଲେଜ ବିଲକୁଲ ନଥିଲା, 8ଟା ହେଇଗଲାଣି। ଟାଇମ୍ ଲାଗିଲା 2-3 ବର୍ଷ ହେଲା ତ। ଆଚ୍ଛା, ଆପଣ ଏବେ ବି ହିସାବ କରନ୍ତୁ, ଆପଣ ନିଜେ ବି ଜାଣିଛନ୍ତି ଯେ 2 ବର୍ଷ ପରେ ଆମେ ବଲକା ଡାକ୍ତର ରାଜ୍ୟ ହେବା। ଗୁଡ଼ାଏ ଜିନିଷରେ ଆମେ ବହୁତ ଆଗରେ ଅଛୁ। ଏବଂ ବିଜୁ ସ୍ୱାସ୍ଥ୍ୟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ମାନେ ଆପଣ ଖୁସି ହେବେ, ଭାରତବର୍ଷରେ ଏମିତି କୌଣସି ରାଜ୍ୟରେ ଏ ସ୍ୱାସ୍ଥ୍ୟ ବୀମା ନାହିଁ ଯେଉଁଥିରେ କି 10 ଲକ୍ଷ ଟଙ୍କା ମହିଳା ମାନେ ପାଖ ୱିମେନ୍ ଅଛି ଏବଂ ବିନା ଇଏରେ ଆପଣଙ୍କର ସାର୍ଟିଫିକେଟ୍ରେ ଏବଂ ପ୍ରାଇଭେଟ୍ରେ ଯାହା କରିବେ ତାଙ୍କୁ ରିଇମ୍ବର୍ସ କରିବୁ, ଆମେ ତାଙ୍କୁ ଫେରାଇ ଦେବୁ ପଇସା। ତେଣୁ ଗୁଡ଼ାଏ କାର୍ଯ୍ୟକ୍ରମ ନିଆହେଇଛି, ଏ କାର୍ଯ୍ୟକ୍ରମର ସୁଫଳ ଆଗକୁ ମିଳିବ।
ନିଶ୍ଚିତ ଭାବେ ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସାମିଲ ହୋଇନାହିଁ ବର୍ତ୍ତମାନ ଯାଏଁ ଏବଂ କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ ଆସିଛନ୍ତି, ଆଲୋଚନା ମଧ୍ୟ ହୋଇଛି। ତ କ'ଣ ପ୍ରକୃତରେ ଆଗକୁ ଘଟିବ, ଯେହେତୁ ପ୍ରାଥମିକ ସ୍ତରରେ ହୋଇଛି ଆଲୋଚନା?
ଦେଖନ୍ତୁ, ଆୟୁଷ୍ମାନ ଯେଉଁ କହୁଛନ୍ତି ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କଥା ଏବଂ ଆମ ସରକାର କହିବା କଥା ଯେ ଆମେ ତ ହେଉଛୁ ବେଷ୍ଟ କରିଛୁ, ଆମେ କାହିଁକି ତାଙ୍କର ନେବୁ? ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଅଛି ସେଟା ହେଉଛି ବେଷ୍ଟ। ୱିଥାଉଟ୍ ସାର୍ଟିଫିକେଟ୍ ଆମେ ସବୁ ହସ୍ପିଟାଲ ଫ୍ରି ଅଫ୍ କରୁଛୁ ଲୋକଙ୍କୁ। ଆମେ ଅଲରେଡ଼ି 4 କ୍ରୋଡ଼ ଲୋକଙ୍କୁ ଦେଇସାରିଲୁଣି ସୁବିଧା। ତେଣୁ ସେମାନେ ଆଜି ପୁଣି ପ୍ରପୋଜାଲ୍ ଧରିକି ଆସିଥିଲେ, ଆମ ସାଙ୍ଗେ କଥାବାର୍ତ୍ତା ହେଇଛି। ସେମାନେ ପ୍ରପୋଜାଲ୍ ଦିଅନ୍ତୁ, ଦେଲା ପରେ ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି ୟା ଓଡ଼ିଶାବାସୀଙ୍କର ଭଲ ପାଇଁ ଯାଉଥାଏ ବା ଚିକିତ୍ସାରେ କିଛି ସୁବିଧା ସୁଯୋଗ ହୁଏ, ତାକୁ ଦେଖିବୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ଫାଇନାଲ୍ ଡିସିଜନ୍ ହେଇନି।
ପ୍ରାଥମିକ ସ୍ତରରେ ରହିଛି ଆଲୋଚନା।
ପ୍ରାଥମିକ ସ୍ତରରେ ଆଲୋଚନା ହେଇଛି। ଆଉ ଥରେ ଦୁଇଥର ଆଲୋଚନା ହେଲା ପରେ ଜଣାପଡ଼ିବ ଯେ ସେମାନେ କ'ଣ ଚାହୁଁଛନ୍ତି। କିନ୍ତୁ ଆମେ ତାଙ୍କୁ କହୁଛୁ ଯେ ଆମର ବେଷ୍ଟ ଅଛି, ଆମର ତାଙ୍କ ଯୋଜନାଟା ଆମର ଢେର ବେଟର୍ ଅଛି। ତେଣୁ ଆମର ତାଙ୍କର ସେତେବେଳେ ଦରକାର ନଥିଲା, ଏବେ ସେମାନେ ପୁଣି ଆସିଛନ୍ତି। ତେଣୁ ଆଲୋଚନା ଚାଲିଛି, ଆଲୋଚନାର ଫଳପ୍ରଦ ହେଲେ ମୁଁ ଆପଣଙ୍କୁ ଜଣାଇବି।
କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ରାଜ୍ୟରେ କିଭଳି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, କାର୍ଯ୍ୟକାରୀ ହେବ, ତାହା ତାଙ୍କର ପ୍ରାଥମିକତା ରହିବ। ତେଣୁ ରାଜ୍ୟ ସରକାରଙ୍କ ଭୂମିକା କ'ଣ?
ତାଙ୍କର ପ୍ରାଥମିକତା ରହିବ, ମୁଁ ସେଇଟା ମନା କରୁନାହିଁ। କିନ୍ତୁ ସେମାନେ ଜାଣିବା ଦରକାର ଯେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଯେଉଁ ଆମେ କରିଛୁ ଓନ୍, ଆମର ବେଷ୍ଟ ଅଛି ଏମଙ୍ଗ ଦ କଣ୍ଟ୍ରି। ତେଣୁ ଆମେ ଏକ୍ଜାମିନ୍ କରୁଛୁ। Let us wait for 2-3 more meeting and we'll come to a final conclusion that what is to be done.
ଆଜ୍ଞା, ଝାରସୁଗୁଡ଼ାର ବିଧାୟକ ଭାବେ କ'ଣ କହିବେ, ଯେଭଳି ଭାବେ ଯଦି ଏୟାର କନେକ୍ଟିଭିଟି କଥା କହିବା, ଉଡ଼ାଣ ଆରମ୍ଭ ହୋଇଛି ଝାରସୁଗୁଡ଼ାରୁ ରାୟପୁରକୁ, ଭୁବନେଶ୍ୱରକୁ, ତ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବେଶ ଖୁସି ଅଛନ୍ତି।
ଆପଣ ଜାଣିଛନ୍ତି ନାହିଁ, ମୁଁ 2009ରେ ଯେତେବେଳେ ଫାର୍ଷ୍ଟ ବିଧାୟକ ହେଇଥିଲି, ମୋର ଫାର୍ଷ୍ଟ ଡ୍ରିମ୍ ଥିଲା ଯେ ଝାରସୁଗୁଡ଼ାର ଏୟାରପୋର୍ଟ ହେବ ଏବଂ ସେ ଡ୍ରିମ୍ କେମ୍ ଟୁ ଟ୍ରୁ, ଖୁସିର କଥା। ଏବଂ ଝାରସୁଗୁଡ଼ା ଆଜି ସାରା ଭାରତବର୍ଷରେ ଆପଣ ଏୟାରପୋର୍ଟରେ ଦେଖିବେ ଝାରସୁଗୁଡ଼ା। I am proud for that. ଏବଂ ଆମର ଲୋକ ବି ଖୁସି। ଆଗକୁ ମୋ ସମୟରେ ହିଁ, ମୋର ବିଧାୟକ ସମୟରେ ହିଁ ଏଇଟା ହେଇଛି ଏବଂ ଆଗକୁ ଆହୁରି ଏୟାରପୋର୍ଟଟା ବଢ଼ିବ, ଆପଣ ଦେଖିବେ। ଏଇଟା ବହୁତ ଖୁସି କଥା। ଏୟାର କନେକ୍ଟିଭିଟି ହେଲେ ସ୍ୱାସ୍ଥ୍ୟ ସେବାର ଠିକ୍ ହେବ। ଆମ ରୋଡ଼ କନେକ୍ଟିଭିଟି ଠିକ୍ ଅଛି, ଝାରସୁଗୁଡ଼ା ପାଇଁ ରେଲୱେ ଠିକ୍ ଅଛି। ତ ମୁଁ ଭାବୁଛି ଆକ୍ଚୁଆଲି ଝାରସୁଗୁଡ଼ାରେ ମୁଁ ଭାରତ ସରକାରଙ୍କ ପାଖରେ ଡିମାଣ୍ଡ କରିବି ମଧ୍ୟ ଯେ ଆମେ ଓଡ଼ିଶାରେ ଆଉ କିଛି ଏମ୍ସ ଆସିବା ଉଚିତ। ତା ଭିତରୁ ଗୋଟିଏ ଏବେ ଯେମିତି ଆମର ଦେଇଛନ୍ତି ଭୁବନେଶ୍ୱରରେ, ଠିକ୍ ସେଭଳି ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପ୍ରକୃତ ହେଇନାହିଁ, ସେ ଅଞ୍ଚଳରେ ହେଲେ ଆହୁରି ଭଲ ହେବ। ତେଣୁ ଏୟାର କନେକ୍ଟିଭିଟି ଯେହେତୁ ଅଛି, ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାର ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ତ ଅନ୍ୟ ସହରକୁ, କେବଳ ଭୁବନେଶ୍ୱର ବା ରାୟପୁର ନୁହେଁ, ଅନ୍ୟ ସହରକୁ କିଭଳି ଯୋଡ଼ାଯିବ ଝାରସୁଗୁଡ଼ା ସହିତ, ସେ ନେଇ ମଧ୍ୟ ଚେଷ୍ଟା ରହିବ।
ଅଟୋମେଟିକ୍। ଆପଣ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଚାଲୁଥିଲା ଦିଲ୍ଲୀ, ହାଇଦ୍ରାବାଦ, କଲିକତା, ଏବେ ଚାଲିଲା ରାୟପୁର, ରାଞ୍ଚି, ପୁଣି ଚାଲିବ ବମ୍ବେ। It will be big one. It start ହେଇଛି, ଆରମ୍ଭ ହେଇଛି, ବହୁତ ଭଲ ପ୍ୟାସେଞ୍ଜର ହେଉଛନ୍ତି। ମୋର ଦୃଢ଼ ବିଶ୍ୱାସ, ମୋର ସମୟରେ ଯେହେତୁ ଏଇଟା ଆରମ୍ଭ ହେଇଛି ଏବଂ ମୋ ସମୟରେ ହିଁ ତାକୁ ବଢ଼ିଆ ମାନେ ଲୋକଙ୍କ ପାଇଁ ଏଇଟା ଉତ୍ସର୍ଗ ହେବ। ମୋର ଦୃଢ଼ ବିଶ୍ୱାସ, airport will be very good and ଝାରସୁଗୁଡ଼ାର ଲୋକ ମଧ୍ୟ ଏଥିରେ ଭାରି ଖୁସି।
ପୂର୍ବରୁ ଶ୍ରୀଯୁକ୍ତ ଦାସ, ଆପଣ କେବଳ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଉତ୍ତରଦାୟୀ ଥିଲେ, ବର୍ତ୍ତମାନ ଆପଣ ପୁରା ରାଜ୍ୟର ମନ୍ତ୍ରୀ। କ'ଣ ଶେଷରେ କହିବାକୁ ଚାହିଁବେ ଦର୍ଶକଙ୍କୁ?
ମୋର ଗୋଟିଏ ଉଦ୍ଦେଶ୍ୟ ଏବଂ ସଂକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀ ପାଇଁ, ତାକୁ ପୁରା କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ମୁଁ ଦେଖିବି ଯେମିତି ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ। ମୁଁ କହୁନାହିଁ ଆପଣଙ୍କୁ 100 ଟୁ 100 କରିଦେବି। ଆପଣ ସମୟ ଆସୁ, ଆପଣ ଜାଣିବେ ସ୍ୱାସ୍ଥ୍ୟ ସେବା ଆମରି ବିଜୁ ଜନତା ଦଳ ସରକାର ସମୟରେ କିଭଳି ଭାବରେ ଲୋକଙ୍କୁ ପହଞ୍ଚେଇ ଦିଆଯାଉଛି। ଏକ ଇତିହାସ ହେବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ନବ କିଶୋର ଦାସ ଥିଲେ ଆମ ସହିତ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ। ଆପଣଙ୍କ ସମୟରେ ରାଜ୍ୟରେ ଆହୁରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଗ୍ରଗତି ଘଟୁ ଏବଂ ଲୋକଙ୍କ ଯେଉଁ ଆଶା ଆକାଂକ୍ଷା ରହିଛି ଆପଣଙ୍କ ଉପରେ, ଆପଣ ତାକୁ ପୂରଣ କରନ୍ତୁ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆମ ତରଫରୁ। ଆମ ସହିତ ଥିଲେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବ କିଶୋର ଦାସ। ବର୍ତ୍ତମାନ ପାଇଁ ଏଇଠି ରହୁଛୁ, ନମସ୍କାର।